तो चलिए शुरू करते हैं।
ସତରେ କ'ଣ ଅଭିମନ୍ୟୁ 2 ଆସିବ କି? କାହିଁକି ଅନୁଭବ ମହାନ୍ତି ସିଦ୍ଧାର୍ଥ ପ୍ରଡକ୍ସନ୍ ହାଉସ୍ରେ ଆଗରୁ ଫିଲ୍ମ କରୁନଥିଲେ? କ'ଣ ହେଲା ଯାହା ଫଳରେ କି ଅନୁଭବ ମହାନ୍ତି ସାର୍ଥକ ବା ସିଦ୍ଧାର୍ଥ ପ୍ରଡକ୍ସନ୍ ହାଉସ୍ରେ ଫିଲ୍ମ କରିବାକୁ ସଫା ସଫା ମନା କରିଦେଉଥିଲେ? ସବୁ କହିବି। ରିସେଣ୍ଟଲି ଗୋଟିଏ କଥା ସୃଷ୍ଟି ହେଇଛି ବା ଭାଇରାଲ ହେଉଛି, ଅଭିମନ୍ୟୁ 2 ଆସିବାକୁ ଯାଉଛି। ହଁ ଆଜ୍ଞା, ସତ ଏଇଟା। ଅଭିମନ୍ୟୁ 2 ଆସିବାକୁ ଯାଉଛି, ଯେଉଁଥିରେ କି ଅନୁଭବ ମହାନ୍ତିଙ୍କର ସେଇ ଦମଦାର ଆକ୍ଟିଂ, ଦମଦାର ଡାଇଲଗ୍। କିନ୍ତୁ ହଁ, ଆପଣ ଏଇଥିରେ ଗୋଟିଏ ଲୋକକୁ ନିହାତି ମିସ୍ କରିବେ, ସିଏ ହେଉଛନ୍ତି ମିହିର ଦାସ। ଇଲେକ୍ସନ୍ ବି କାକା କରେ, ସିଲେକ୍ସନ୍ ବି କାକା କରେ। ଅଭି ଯାହା କହିବ ଫେସ୍ ଟୁ ଫେସ୍। ଆଉ ସେଇ ଚୁଲବୁଲି ନାୟିକା, ମୋର ଫେଭରେଟ୍, ଯାହାଙ୍କ ନାଁ ପ୍ରିୟା ଚୌଧୁରୀ, ତାଙ୍କୁ ଆପଣ ମିସ୍ କରିବେ। କିନ୍ତୁ ହଁ, ଅଭିମନ୍ୟୁ 2 ରିଲିଜ୍ ହେବାର ମୁଖ୍ୟ ଆକର୍ଷଣ କ'ଣ? କାରଣ ବୋଉ ବୁଟୁ ଭୂତକୁ ଟକ୍କର ଦେବାକୁ ଯାଉଛି ଅଭିମନ୍ୟୁ 2। ବକ୍ସ ଅଫିସରେ ଏଇଟା ସୁପର ଡୁପର ହିଟ୍ ବା ବ୍ଲକ୍ ବାଷ୍ଟର ସାବ୍ୟସ୍ତ ହେବାକୁ ଯାଉଛି। ଆପଣଙ୍କର ମନେ ଥିବ, ଅନୁଭବ ମହାନ୍ତି କେବଳ ବର୍ଷାଙ୍କ ସହ ଫିଲ୍ମ କରୁଥିଲେ। ଯେତେବେଳେ ଆମର ସିଦ୍ଧାର୍ଥ ପ୍ରଡକ୍ସନ୍ ବା ସାର୍ଥକ ପ୍ରଡକ୍ସନ୍ ଯେତେବେଳେ ଅନୁଭବ ମହାନ୍ତିଙ୍କୁ କହିଥିଲେ କି ଆମେ ବର୍ଷା ପ୍ରିୟଦର୍ଶିନୀଙ୍କୁ ଆଉ ଏଇ ଫିଲ୍ମରେ ନେଇପାରିବୁନୁ, ତ ଅନୁଭବ ମହାନ୍ତି ବର୍ଷାଙ୍କ ପ୍ରେମରେ ସେତେବେଳେ ଏତେ ଉବୁଟୁବୁ ହେଉଥିଲେ, ସିଏ କହୁଥିଲେ କି ମୁଁ ବର୍ଷାଙ୍କ ଛଡ଼ା ଆଉ କାହା ସହ ଫିଲ୍ମ କରିବିନି। ଯାହାଫଳରେ କି ଆମର ସୀତାରାମ ଅଗ୍ରୱାଲ ସଫା ସଫା ମନା କରିଦେଇଥିଲେ, ଯେଉଁଥିରେ କି ସେମାନଙ୍କ ଭିତରେ ଦ୍ୱନ୍ଦ୍ୱ ସୃଷ୍ଟି ହେଇଥିଲା। ତାପରେ ଅନୁଭବ ମହାନ୍ତି ଆଉ ସିଦ୍ଧାର୍ଥ ବା ସାର୍ଥକ ପ୍ରଡକ୍ସନ୍ ହାଉସ୍ରେ ଆଉ ଟୋଟାଲ ଫିଲ୍ମ କରୁନଥିଲେ। କିନ୍ତୁ ସେଇ ପ୍ରଡକ୍ସନ୍ ହାଉସ୍ରେ ଅନୁଭବ ମହାନ୍ତି ବହୁତ ସାରା ସୁପର ଡୁପର ହିଟ୍ ଫିଲ୍ମ ଦେଇଛନ୍ତି। ଉଦାହରଣ ସ୍ୱରୂପ ଆକାଶେ କି ରଙ୍ଗ ଲାଗିଲା, ଅଭିମନ୍ୟୁ, ଆହୁରି ବହୁତ। କିନ୍ତୁ ଏବେ ପୁଣି ବର୍ଷାଙ୍କ ବିବାହ ବିଚ୍ଛେଦ ପରେ ପୁଣି ଅନୁଭବ ମହାନ୍ତି ସୀତାରାମ ଅଗ୍ରୱାଲଙ୍କ ହାତ ଧରିବାକୁ ମନସ୍ଥ କରିଛନ୍ତି, ଯାହାଫଳରେ କି ଅଭିମନ୍ୟୁ 2 ଆପଣଙ୍କୁ ଦେଖିବାକୁ ମିଳିବ। ଅଭିମନ୍ୟୁ, ଅଭିମନ୍ୟୁ, ସେହି ଗୀତ ତାର ଫେର ରିମେକ୍ ବନିବ କି ଆହୁରି ଭଲ ଗୀତ ଆସିବ? ଆଉ ହଁ, ଯେତେବେଳେ ଚୁଲବୁଲି ନାୟିକା ଆମର ପ୍ରିୟା ଚୌଧୁରୀ, ତାଙ୍କର ସେଇ ମୋବାଇଲ ସିନ୍ଟା ମୋତେ ବହୁତ ଭଲ ଲାଗେ, ତାହା ଆଉ ଦେଖିବାକୁ ମିଳିବ ନା ଆଉ ତା ଅପୋଜିଟ୍ରେ ଆଉ କାହାକୁ ହିରୋଇନ୍ ନେବେ? ମୋ ମତରେ ଏଥିରେ ଏଲିନାଙ୍କୁ ନେଲେ ଭଲ ହେବ। ଆଉ ଗୀତରେ ମ୍ୟୁଜିକ୍ ଡାଇରେକ୍ଟର ଆମର ପ୍ରେମାନନ୍ଦଙ୍କୁ ନେଲେ ଭଲ ହେବ। ଆଉ ସଙ୍ଗୀତ ଯିଏ ଲେଖିବେ ତାଙ୍କୁ ମଳୟ ମିଶ୍ରଙ୍କୁ ଦେଲେ ଭଲ ହେବ। ଆଉ ହଁ, ଏଥିରେ ଭିଲିଆନ ହେଉଛନ୍ତି କେକେ ବା କାକା, ଆଉ ସମରେଶକୁ ନେଲେ ଭଲ ହେବ। ତ ଦେଖାଯାଉ ସୀତାରାମ ଅଗ୍ରୱାଲ କ'ଣ ମନସ୍ଥ କରିଛନ୍ତି। କିନ୍ତୁ ଯାହା ହଉ କି ନ ହଉ, ସିଦ୍ଧାର୍ଥ ପ୍ରଡକ୍ସନ୍ ହାଉସ୍ରେ ଏଇ ଫିଲ୍ମର ଗୀତ ଆପଣଙ୍କର ମନକୁ ଛୁଇଁବ। କିନ୍ତୁ ଦେଖିବାକୁ ବାକି ରହିଲା, ଅନୁଭବ ମହାନ୍ତି ସୀତାରାମ ଅଗ୍ରୱାଲଙ୍କ ଯୋଡ଼ି ପୁଣି କ'ଣ ଓଡ଼ିଆ ଇଣ୍ଡଷ୍ଟ୍ରିକୁ କେତେ ପାଦ ଆଗକୁ ନେଇଯିବ। ଆଉ ହଁ, ମିହିର ଦାସକୁ ଆପଣ ମିସ୍ କରୁଥିଲେ, ନିହାତି ମିସ୍ you Mihir ଦା ଲେଖିବେ। ଆଉ ଏଇଥିରେ ଭିଲିଆନ କାହାକୁ ନେଲେ ଯିଏକି ମିହିର ଦାସଙ୍କ ଭଳି କହିପାରିବ? ଆଉ ଏଇଥିରେ ହିରୋଇନ୍ ଏଲିନାଙ୍କୁ ତ ମୋ ମତରେ, କିନ୍ତୁ ଆପଣଙ୍କ ମତରେ କହିବେ କାହାକୁ ନେଲେ ଭଲ ହେବ? ବର୍ଷାଙ୍କ ଡିଭୋର୍ସ ପରେ ବା ବର୍ଷାଙ୍କୁ ଛାଡ଼ପତ୍ର ଦେଲା ପରେ ଅନୁଭବ ମହାନ୍ତି ଏବେ ବହୁତ ସାରା ହିରୋଇନଙ୍କ ସହ କାମ କରୁଛନ୍ତି। ଆଗରୁ କିନ୍ତୁ ସେଇ ବର୍ଷାଙ୍କ ପଛ ଧରୁଥିଲେ ଅନୁଭବ ମହାନ୍ତି। ବର୍ଷା ନାହିଁ ତ ଅନୁଭବ ମହାନ୍ତି ନାହାନ୍ତି। କିନ୍ତୁ ଦେଖିବାକୁ ବାକି ରହିଲା ଅଭିମନ୍ୟୁ ବ୍ଲକ୍ ବାଷ୍ଟରରେ କେତେ ହିଟ୍ ହେବ। Thank you so much.